ଆସନ୍ତୁ, କଟକ ଐତିହାସିକ ବାଲିଯାତ୍ରା ସମସ୍ତଙ୍କର ମୁଖ୍ୟ ଆକର୍ଷଣ। ଆଉ ମାତ୍ର ଗୋଟିଏ ଦିନ, ତାପରେ ସମସ୍ତେ ଦେଖିବେ ବାଲିଯାତ୍ରାରେ ଏଥର କ'ଣ ପଡ଼ୁଛି ନ ପଡ଼ୁଛି, କାରଣ ସବୁବେଳେ ମୁଁ ଯେମିତି କହିଲି ଗୋଟେ ବଡ଼ ଆକର୍ଷଣ ଥାଏ କଟକ ବାଲିଯାତ୍ରା। ଆ ଭିତରେ ପ୍ରଶାସନ ପୁରାପୁରି ତତ୍ପର। ଆଜି ପୋଲିସ କମିଶନର, ଅତିରିକ୍ତ ପୋଲିସ କମିଶନର ଓ କଟକ ଡିସିପି ତଳ ବାଲିଯାତ୍ରା ପଡ଼ିଆ ଓ କଟକ ଇନ୍ କଟକ ବୁଲି ଆଇନ ଶୃଙ୍ଖଳାର ମଧ୍ୟ ସମୀକ୍ଷା କରିଛନ୍ତି। ବେଶ ଗୁରୁତ୍ୱ ରଖୁଛି ଆଇନ ଶୃଙ୍ଖଳା ପରିସ୍ଥିତି, କାରଣ ବହୁ ସଂଖ୍ୟାରେ ଦେଖାଯାଏ ବାଲିଯାତ୍ରାରେ ଲୋକଙ୍କର ସମାଗମ ହୁଏ। ଏଥର ବାଲିଯାତ୍ରାରେ ମଧ୍ୟ ଲକ୍ଷ୍ୟ କରାଯାଉଛି କି ବା ଆଶା କରାଯାଉଛି ଲକ୍ଷାଧିକ ଲୋକଙ୍କର ସମାଗମ ହେବ। ସବୁ ବର୍ଷ ମଧ୍ୟ ହେଇଥାଏ, ଏଥର ମଧ୍ୟ ଲକ୍ଷାଧିକ ଲୋକ ଯେହେତୁ ଆସିବେ, ତାଙ୍କର ସମାଗମ ହେବ, ତେଣୁ ଗୁରୁତ୍ୱ ରଖୁଛି ଆଇନ ଶୃଙ୍ଖଳା ପରିସ୍ଥିତିକୁ କିଭଳି ଭାବେ ମ୍ୟାନେଜ କରାଯିବ। ଆଇନ ଶୃଙ୍ଖଳା ପରିସ୍ଥିତି ସହିତ ଟ୍ରାଫିକ୍ ପରିଚାଳନା, ଅନ୍ତରାଜ୍ୟ ଲୁଟେରାଙ୍କର ପ୍ରାଦୁର୍ଭାବ ମଧ୍ୟ ଏ ସମୟରେ ବହୁତ ଥାଏ, ତେଣୁ ସେମାନଙ୍କୁ କିଭଳି ଭାବେ ସୁଯୋଗ ଦିଆଯିବ ନାହିଁ, ସେମାନଙ୍କୁ ଧରିବା ପାଇଁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ପରି ବିଭିନ୍ନ ଦିଗକୁ ନେଇ ଆଜି ତନାଘନା କରାଯାଇଛି। ଖାସ କରି ଯେଉଁଭଳି ଭାବେ ସନ୍ଧ୍ୟାରେ ଆମେ ଜାଣିଥାଉ କି ସାଂସ୍କୃତିକ କାର୍ଯ୍ୟକ୍ରମରେ ମଧ୍ୟ ଆୟୋଜନ କରାଯାଇଥାଏ, ତେଣୁ ବଡ଼ ଆହ୍ୱାନ ଥାଏ ସେହି ସମୟରେ ମଧ୍ୟ କିଭଳି ଭାବେ ଶୃଙ୍ଖଳିତ ଭାବେ ଯେଉଁମାନେ ଆସୁଛନ୍ତି ଉପଭୋଗ କରିବା ପାଇଁ ଲୋକମାନେ, ତାଙ୍କୁ ମଧ୍ୟ ସୁଯୋଗ ଦିଆଯିବ, ତାକୁ ମଧ୍ୟ ତଦାରଖ କରାଯାଇଛି, ବ୍ଲୁ ପ୍ରିଣ୍ଟ ମଧ୍ୟ ପ୍ରସ୍ତୁତ କରାଯାଇଛି। ତେବେ ବର୍ତ୍ତମାନ ସମୟରେ ତଳ ବାଲିଯାତ୍ରା ପଡ଼ିଆଠୁ ଆରମ୍ଭ କରି ପୁରାପୁରି ବାଲିଯାତ୍ରାରେ କିଭଳି ଭାବେ ବ୍ୟବସ୍ଥା ରହିବ, ଲୋକମାନେ କିଭଳି ଭାବେ ଗୋଟେ ପାର୍କିଂ ସମସ୍ୟା ଥାଏ ତାକୁ ନେଇ ମଧ୍ୟ ହଇରାଣ ହରକତ ହେବ ନାହିଁ, ଏସବୁକୁ ନେଇ ତଦାରଖ କରାଯାଇଛି ବାଲିଯାତ୍ରାରେ ଯେହେତୁ ଲକ୍ଷାଧିକ ଲୋକଙ୍କର ସମାଗମ ହେବ। ଆସନ୍ତୁ ଶୁଣିବା ରିଆକ୍ସନ କ'ଣ ରହିଛି।
ବାଲିଯାତ୍ରାର ଆଗକୁ ବହୁତ ରାଉଣ୍ଡ ମିଟିଂ କରିକି ତାକୁ ସେପ୍ କରାହେଇଛି। ବିଭିନ୍ନ ଷ୍ଟେକ୍ ହୋଲ୍ଡର ଏବଂ ଏଜେନ୍ସିଜକୁ ଅନ୍ ବୋର୍ଡ଼ ନେଇକେ କେମିତି ସୁଚାରୁ ଭାବରେ law and order, crowd control, safety, security ଏସବୁ ହେଇପାରିବ, ସେଟା ତର୍ଜମା କରାହେଇଛି। ସଫିସିଏଣ୍ଟ ପାର୍କିଂ ସ୍ପେସ୍ ଅଛି। ଯେଉଁ ଜାଗାରେ ବ୍ୟାରିକେଡ୍ ଲଗାଇକି ଆମେ ଯାନବାହନ ରୋକିଛୁ, ସେଇ ଜାଗା ପର୍ଯ୍ୟନ୍ତ ସମସ୍ତେ ପହଞ୍ଚି ପାରିଥାନ୍ତି। ତାପରେ ଆମକୁ ଚାଲିକି ଆପଣଙ୍କୁ ଆସିବାକୁ ପଡ଼ିବ। ଆଉ ଯେତେ ଦିନ 10 ଦିନ ଚାଲିଲା ଏଇଟା ଆମର, ଏଇଟା ପୁରା ସମସ୍ତେ ପୁରା ରାତ୍ରି 12 ପର୍ଯ୍ୟନ୍ତ ପୁରା ସମସ୍ତେ ଏଇଟା ବହୁତ ଲୋକମାନଙ୍କ ଉପରେ ନଜର ଅଛି। CCTV camera ଲଗାଇଛି, ସମସ୍ତେ ଏଟା ସହଯୋଗ କରିବେ। ଗତ ବର୍ଷ ବି ଯେମିତି ହେଇଥିଲା ତାଠୁ ବି ବଢ଼ିଆ ସୁଚାରୁ ଭାବରେ ଚାଲିଛି।
ଅଧିକ ଆଲୋଚନା କରିବା କଟକ ବ୍ୟୁରୋ ହେଡ୍ ଅଜୟ ଦାସ ଆମ ସହିତ ଯୋଡ଼ିଛନ୍ତି। ଅଜୟ, ଆମେ ଶୁଣିଥିଲୁ ପୋଲିସ କମିଶନର ଏସ୍ ଦେବଦତ୍ତ ସିଂଙ୍କର ରିଆକ୍ସନ କ'ଣ ରହିଛି, କିନ୍ତୁ କୋଉ କୋଉ ଦିଗକୁ ବେଶୀ ଧ୍ୟାନ ଦିଆଯାଇଛି? କାରଣ କଟକ ବାଲିଯାତ୍ରା କହିଲେ ପାର୍କିଂ ସମସ୍ୟା ଗୋଟେ ମୁଖ୍ୟ ସମସ୍ୟା ଥାଏ, ଆଉ ସବୁ କୋଉ ଦିଗକୁ ଧ୍ୟାନ ଦିଆଯାଇଛି?
ଦେଖନ୍ତୁ ଗାୟତ୍ରୀ, ଆପଣ ଯେତେବେଳେ କହୁଥିଲେ ଯେ ଐତିହାସିକ କଟକ ବାଲିଯାତ୍ରାକୁ ମଝିରେ ଗୋଟିଏ ଦିନ ଲକ୍ଷାଧିକ ଲୋକଙ୍କ ସମାଗମ ହେବ, ଆମେ ଗୋଟିଏ ଦିନ ଆଗରୁ ବାଲିଯାତ୍ରା ପଡ଼ିଆରେ ଛିଡ଼ା ହେଇଛୁ। ଆଲୋକମାଳା ସବୁ ସଜ୍ଜିତ ହୋଇଗଲାଣି, ଦୋକାନୀ ଭାଇମାନେ ଆସିକି ନିଜର ପସରା ମେଲେଇ ସାରିଲେଣି। କେଉଁଠି କେଉଁଠି ମଥୁରା କେକ୍ ଏବଂ ଲଙ୍କା ଚପ୍ ମଧ୍ୟ ଲୋକମାନେ ବୁଲିକି ଖାଇଲେଣି। ଏସବୁ ଜିନିଷ ଆମକୁ ଗୋଟିଏ ବଢ଼ିଆ ସୁରାଗ ଯୋଗାଉଛି ଯେ ଆଉ ଗୋଟିଏ ଦିନ ମଝିରେ ତାପରେ ବାଲିଯାତ୍ରା ଆସିଯିବ। ବର୍ଷା ଯେତେ ବାଧକ ସାଜିଲେ ବି କଟକ ଐତିହାସିକ ବାଲିଯାତ୍ରା ପାଇଁ ତଳ ପଡ଼ିଆରେ ପ୍ରାୟ 1500 ଷ୍ଟଲ୍ ବର୍ତ୍ତମାନ ସଜଡ଼ା ହେଇସାରିଲାଣି। ଉପର ପଡ଼ିଆରେ ଟିକେ ବିଳମ୍ବରେ କିଛି ଷ୍ଟଲ୍ ହେଉଛି ଆମେ ଦେଖିଲୁ। ବାକି ଆପଣ ଯେଉଁ ପଚାରୁଛନ୍ତି କଟକ ଇନ୍ କଟକଟା ବଢ଼ିଆ ଆଲୋକୀକରଣ ସେମାନେ କରିକି ସେଠି ଓଡ଼ିଆ ଅସ୍ମିତା କନସେପ୍ଟ ଉପରେ ଭଲ ଭଲ କନସେପ୍ଟ ସେମାନେ କରିଛନ୍ତି। ଷ୍ଟଲ୍ ଗୁଡ଼ିକ ସବୁ ହେଇସାରିଲାଣି, ଦୁଇଟି ବଡ଼ ବଡ଼ ସାଂସ୍କୃତିକ କାର୍ଯ୍ୟକ୍ରମର ଯେଉଁ ପ୍ୟାଣ୍ଡାଲ ଗୁଡ଼ିକ ହେଇସାରିଲାଣି। ବାକି ଧୀରେ ଧୀରେ ଆମେ ଯଦି କହିବା ଲୋକମାନଙ୍କର ଆଗମନ ଅଛି, ସେ ଲୋକମାନଙ୍କର ଆଗମନକୁ ଦେଖିକି ସେମାନେ ପ୍ରଥମତଃ ଟ୍ରାଫିକ୍ ପରିଚାଳନାକୁ ଗୁରୁତ୍ୱ ଦେଉଛନ୍ତି। ଲୋକମାନେ ଯେଉଁମାନେ କଟକକୁ ଭୁବନେଶ୍ୱର ଆଡ଼ୁ କିମ୍ବା ଏପଟେ ମଙ୍ଗୁଳି ପଟୁ ପ୍ରବେଶ କରିବେ, ସେମାନେ ରିଙ୍ଗ ରୋଡ଼ରେ ବାଲିଯାତ୍ରା ପର୍ଯ୍ୟନ୍ତ ଆସିକି ସ୍ପେସିଫିକ୍ ଯେଉଁ ପାର୍କିଂ ଅଛି ସେମାନେ ପାର୍କିଂ କରିକି ବିରାଟ ବାଲିଯାତ୍ରା ପଡ଼ିଆକୁ ଯାଇପାରିବେ। ଯେଉଁ ପଟରୁ ବାଲିଯାତ୍ରା ପଡ଼ିଆକୁ ଆପଣ ପସନ୍ଦ ବିଭିନ୍ନ ପ୍ରକାର ଷ୍ଟଲ୍ ଦେଖିକି ଆପଣ ବାହାରି ଯାଇପାରିବେ। ନୌକା ଗେଟ୍ ଯେଉଁଟା ହେଇଛି ସେଇପଟେ ସବୁବେଳେ ଲୋକଙ୍କର ବେଶୀ ସମାଗମ ହୁଏ। ଆପଣ ଯେଉଁ ପଟକୁ ଅନେଇକି ଛିଡ଼ା ହେଇଯିବେ, ଲୋକ ଆପଣଙ୍କୁ ପେଲି ପେଲିକି ସାଂସ୍କୃତିକ କାର୍ଯ୍ୟକ୍ରମ ଆଡ଼କୁ ନେଇଯିବେ। ପୁଣି କିଣାକିଣି କରିକି ଆପଣ ଯଦି ବୁଲି ପଡ଼ିବେ, ପୁଣି ଲୋକମାନେ ପେଲି ପେଲିକି ଆଣିକି ଆପଣଙ୍କୁ ଗଡ଼ଗଡ଼ିଆ ମନ୍ଦିର ପାଖରେ ଛାଡ଼ିଦେବେ। ମୁଁ ଏଇ କଥାଟାକୁ ଏଇଥିପାଇଁ କହୁଛି, ଏତେ ଲୋକଙ୍କର ସମାଗମ ହେବ, ଆପଣଙ୍କୁ ଚାଲିବା ପାଇଁ କିଛି ପରିଶ୍ରମ କରିବାକୁ ପଡ଼ିବନି। ବାଲିଯାତ୍ରାର ମଜା ନେବା ପାଇଁ ଯେଉଁମାନେ ଥରେ ଆସିଛନ୍ତି, ସେ ଯେଉଁ ବାଟରେ ହେଲେ ବି, ଯେତେ ହଇରାଣ ହେଲେ ବି, ଯେତେ ଭିଡ଼ ହେଲେ ବି ସେମାନେ ଆସିବେ। କଟକ ପୁରାପୁରି ସଜେଇ ହେଇସାରିଲାଣି। ପୋଲିସ ପ୍ରଶାସନ ଆଜି ସିପି ନିଜେ ସମୀକ୍ଷା କରିଛନ୍ତି, ଡିସିପି ତାଙ୍କ ସହିତ ଥିଲେ, ଜିଲ୍ଲାପାଳ ତାଙ୍କ ସହିତ ଥିଲେ। କେବଳ ଗୋଟିଏ ତାଙ୍କର ଡର ଯେ ଅନ୍ତରାଜ୍ୟ ଲୁଟେରାମାନେ ଛୋଟ ଛୋଟ ବଞ୍ଜାରା ପିଲାଙ୍କୁ ନେଇକି ଆସୁଛନ୍ତି, ସେମାନେ ପକେଟ ମାର କରୁଛନ୍ତି ଏବଂ ସେମାନଙ୍କୁ ସଚେତନ ରହିବା ପାଇଁ ସେମାନେ ସାଧାରଣ ଲୋକଙ୍କୁ ପରାମର୍ଶ ଦେଇଛନ୍ତି। ବିଶେଷ କରି ମହିଳାମାନେ ଯେତେବେଳେ ଆସୁଛନ୍ତି, ପର୍ସରେ ବେଶୀ ଟଙ୍କା ଧରିକି ଆସନ୍ତୁ ନାହିଁ, ସୁନା ଚେନ୍ ଫେନ୍ ପିନ୍ଧିକି ଆସନ୍ତୁ ନାହିଁ, ସତର୍କ ରୁହନ୍ତୁ, ଏଇଭଳି କିଛି ପରାମର୍ଶ ସିପି ଦେଇଛନ୍ତି। ତେଣୁ ଐତିହାସିକ କଟକ ବାଲିଯାତ୍ରା ଯିଏ ଆସିଛି ସିଏ ତାର ମଜା ପାଇଛି, ଯିଏ ଆସିନି ସିଏ ଥରେ ଆସୁ, ଦେଖୁ। ପ୍ରତିବର୍ଷ ସେ କଟକ ଐତିହାସିକ ବାଲିଯାତ୍ରାକୁ ଆସିବ। ଆପଣ କାଲି ଗୋଟେ ଦିନ ଛାଡ଼ିଦେଲା ପରେ ପରଦିନ ଏଠି ପଶି ହେବନି। ବାଲିଯାତ୍ରା 9 ଦିନ ଧରିକି ଯେତେବେଳେ ଚାଲିବ, ଗୋଟିଏ ଦିନ ବଢ଼ିବାର ଯଥେଷ୍ଟ ସମ୍ଭାବନା ଅଛି। ଆମେ କହିପାରିବା ସବୁ ପ୍ରସ୍ତୁତି ସରିଛି, ବାଲିଯାତ୍ରାକୁ ଖାଲି ଅପେକ୍ଷା। ଗାୟତ୍ରୀ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ଅଜୟ ଥିଲେ, ଆପଣ ଶୁଣୁଥିଲେ, ମୋଟାମୋଟି ସେ କହୁଥିଲେ ବାଲିଯାତ୍ରାକୁ ନେଇ କିଭଳି ଭାବେ ପ୍ରସ୍ତୁତି ରହିଛି, କ'ଣ ସବୁ ଚ୍ୟାଲେଞ୍ଜ ରହିଥାଏ ବା ଆହ୍ୱାନ ରହିଥାଏ। କାରଣ ବାଲିଯାତ୍ରା କଲେ ଆମେ ଅସମ୍ଭାଳ ଭିଡ଼ କଥା ମଧ୍ୟ ମନେ ପଡ଼ିଯାଏ ବା ଦେଖୁ ପ୍ରାୟ ଭିଡ଼ ଲାଗିଥାଏ। ଯିଏ ଥରେ ଯାଇଛି ସେ ପୁଣି ଥରେ ଯିବାକୁ ଚେଷ୍ଟା କରେ, ଆଉ ଯେଉଁମାନେ ଯାଇନାହାନ୍ତି ସେମାନେ ଚାହାନ୍ତି ଜୀବନରେ ଥରେ ତ ବାଲିଯାତ୍ରା ଯାଇ ଉପଭୋଗ କରିବେ। ଆଉ କିଭଳି ଭାବେ ପ୍ରସ୍ତୁତି ରହିଛି ସେ ସମ୍ପର୍କରେ ମଧ୍ୟ ସେ ଅପଡେଟ୍ ଦେଉଥିଲେ।